ବିକାଶ ରଥର କାର୍ଯ୍ୟକ୍ରମରେ ଆଜି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଲାଠୀ ଗ୍ରାମ ପଞ୍ଚାୟତର ଆଜି ବିକାଶ ରଥର ଉଦ୍ଘାଟନ ଅନୁଷ୍ଠିତ ହୋଇଛି ଏବଂ ସେଥିରେ ଗ୍ରାମ ପଞ୍ଚାୟତର ସବୁ ବେନିଫିସିଆରୀ ଆମର ରାସନ କାର୍ଡ଼ ବି 89ଟା ହେଇସାରିଛି, କିନ୍ତୁ 10 ଜଣଙ୍କର ମାନେ ତାର ଇଏ KYC problem ପାଇଁ କହିକିରି 10 ଜଣ ଆଜି ହସ୍ତାନ୍ତର ବି କରାହେଇଛି ବେନିଫିସିଆରୀକୁ। ଆଉ ଆମର ପେନସନ୍ ବି ପାଇଛନ୍ତି। ବହୁତ ଲୋକ ବି ଆଜି ଏଥିରେ ଉପକୃତ ବି ହେଇଛନ୍ତି ଏବଂ ଆଉ ଯେଉଁମାନଙ୍କର ବି ଇଏ କରିଛନ୍ତି, ଆଉ ଯେଉଁମାନଙ୍କର ବି ଅଭିଯୋଗ ଅଛି, ସେମାନଙ୍କର ବି ଅତି ଶୀଘ୍ର କରିବା ପାଇଁ ବି ଆମର କଥା ରଖିଛନ୍ତି। ଆମର ବ୍ଲକର ସମସ୍ତ କର୍ମକର୍ତ୍ତା ବି ଉପସ୍ଥିତ ଥିଲେ, ସରପଞ୍ଚ ବି ଉପସ୍ଥିତ ଥିଲେ ଆଉ ବହୁତ ଲାଠି ପଞ୍ଚାୟତରେ ବି ବହୁତ ଗ୍ରାମବାସୀ ବି ଉପସ୍ଥିତ ଥିଲେ। ସେମାନଙ୍କର ଅଭିଯୋଗ ଯେଉଁମାନେ ପାଇଛନ୍ତି ସେମାନେ ବି ଖୁସିରେ ଯାଇଛନ୍ତି, ଆଉ ଯେଉଁମାନେ ବି ପାଇନାହାନ୍ତି ସେମାନଙ୍କର ଅଭିଯୋଗ ବି ଅତି ସୁନ୍ଦର ଭାବେ ଆମର ବ୍ଲକର କର୍ମକର୍ତ୍ତା ବି ରଖିଛନ୍ତି ଆଉ ଅତି ଶୀଘ୍ର ତାଙ୍କର ବି ତାଙ୍କୁ ହସ୍ତାନ୍ତର କରିବା ପାଇଁ ଆମେ ଚେଷ୍ଟା ବି କରୁଛୁ।
ରାଧାମୋହନ ସେଠୀ, ସରପଞ୍ଚ, ଲାଠି ଗ୍ରାମ ପଞ୍ଚାୟତ। ନୂଆ ସରକାର, ଲୋକମାନଙ୍କ ମନରେ ନୂଆ ଆଶା। ଆଉ ଏକ ବର୍ଷ ପୂର୍ତ୍ତି ଅବସରରେ ଲୋକମାନେ ଯାହା ବି ସବୁ ପ୍ରକାର ଆମର ସୁଭଦ୍ରା ଯୋଜନା ହେଉ, ଆଉ ବହୁତ ଗୁଡ଼ିଏ ଯୋଜନା ଅଛି, ଯେଉଁ ସବୁ ଯୋଜନାରେ ସବୁ ଲୋକମାନେ ଅନ୍ତର୍ଭୁକ୍ତ ହୋଇ ସବୁ ପ୍ରକାର ସୁବିଧା ପାଇଛନ୍ତି। ସେ ଆହୁରି ଅନେକ ତ ଅଛି, ଆଗକୁ ଆଗକୁ ଦେଖାଯାଉ। ଏ ଗୋଟିଏ ବର୍ଷ, ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କ ଅଧୀନରେ ଯାହା ବି ବିକାଶ ହୋଇଛି ଏକ ବର୍ଷ ପୂର୍ତ୍ତିକୁ ନେଇକି। ହଁ, ଚାଷୀମାନଙ୍କର ବହୁତ ସୁବିଧା ହେଇଛି, ସେଇଟା ଗୋଟେ ବହୁତ ବଡ଼ ସୁବିଧା। ଆଗ MSPରେ ବିଗତ ସରକାର ଯେଉଁମାନେ ପାଉଥିଲେ 2300 ଟଙ୍କା, ଏବେ ଆମର ମୋହନ ସରକାର ଆମର ଆସିଲା ପରେ ସେଗୁଡ଼ା 800 ଟଙ୍କା ବୃଦ୍ଧି ହୋଇ 3100 ଟଙ୍କାକୁ ଯାଇଛି। ଚାଷୀମାନଙ୍କର ମନରେ ବି ବହୁତ ଖୁସି, ଆନନ୍ଦ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ଦୁଇଟା ତ ସବୁଠୁ ଉର୍ଦ୍ଧ୍ୱରେ। ଆଉ ଯାହା ବି ହୋଇଅଛି ବିଗତ ସରକାରରେ କିଛି ହୋଇଥିଲା, ଆଉ ଏବେ ବି ଯାହା ବି ହୋଇଛି। ଆହୁରି ଆଗକୁ ଆଗକୁ, ଏବେ ତ ଗୋଟେ ବର୍ଷ ହେଇଛି, ଆହୁରି ଆଗକୁ ଦେଖିବା ଆମେ। ଆମର ଆଶା ବି ଅଛି ଆଗକୁ ଆଗକୁ ଆହୁରି କିଛି ଭଲ କରିବ ବୋଲି। ଆମେ ଆହୁରି ଏ ସରକାରକୁ ଆହୁରି କିଛି ସମୟ ଦେବା। ଗୋଟିଏ ବାର୍ତ୍ତା ରହିବ, ଆହୁରି ନୂଆ ନୂଆ ଯୋଜନା ଯେତେ ସବୁ ଲଞ୍ଚ କରନ୍ତୁ ଏବଂ ସମସ୍ତେ ସେଥିରେ ପ୍ରାୟ ଯିଏକି ନିହାତି ଗରିବ ହୁଅନ୍ତୁ, କିନ୍ତୁ ଗରିବ ଶ୍ରେଣୀର ନହେଲେ ଯେଉଁ ଯିଏ ପାଇବାକୁ ଯୋଗ୍ୟ ହିତାଧିକାରୀ ସମସ୍ତେ ଉପକୃତ ହୁଅନ୍ତୁ।
ପ୍ରଶାନ୍ତ ପାଢ଼ୀ, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ପ୍ରମୁଖ ଉପଲବ୍ଧି ମାନେ ଆଜ୍ଞା, ଯେଉଁଦିନ ଆମର ଓଡ଼ିଶାରେ ରାଜ୍ୟ ସରକାର ଶପଥ ନେଲେ, ଶପଥ ଗ୍ରହଣ ନେଲେ, ମୋହନ ସରକାର ନେଲେ, ତା ପରଦିନ ହିଁ ଆମର ଓଡ଼ିଆର ଅସ୍ମିତା କୁହାଯାଉଥିବା ଜଗନ୍ନାଥ ସଂସ୍କୃତିର ଚାରିଦ୍ୱାର ଖୋଲିଲେ ପ୍ରଥମ ଦିନ। ସେଇଟା ଗୋଟେ ବଡ଼ ଉପଲବ୍ଧି। ଲୋକମାନେ ଯେଉଁ ହଇରାଣ ହେଉଥିଲେ ଗୋଟେ ରାସ୍ତାରେ 3-3 ଘଣ୍ଟା, 4-4 ଘଣ୍ଟା ଅପେକ୍ଷା କରିକିରି, ଚାରିଟା ଦ୍ୱାର ଖୋଲିଲେ, ପ୍ରଥମ ଉପଲବ୍ଧି। ତାପରେ 500 କୋଟି ଟଙ୍କାର କର୍ପୋରେସନ ଫଣ୍ଡ ଦେଇକି, କର୍ପସ୍ ଫଣ୍ଡ ଦେଇକିରି ଜଗନ୍ନାଥ ସଂସ୍କୃତି ପାଇଁ ସେଇଟା ଗୋଟେ ଉପଲବ୍ଧି। ଆଉ ଆପଣ ଦେଖୁଛନ୍ତି ଆଶୀର୍ବାଦ ଯୋଜନା ଅଛି, ଆଉ ଧାନରେ କୁଇଣ୍ଟାଲ ପିଛା 800 ଟଙ୍କା ଦେବା, ମାର୍ଜିନ ଦେବା, ଆଉ ଅନେକ ଉପଲବ୍ଧି ଅଛି।